ଇନ୍ଦ୍ର।
ଭାଇ, ଆପଣ?
ହଁ, ମୁଁ। ତମେ ମୋତେ ଚିହ୍ନି ପାରିଲ, ସେଇଟା ସବୁଠୁ ବଡ଼ କଥା।
ଆପଣ କି କଥା କହୁଛନ୍ତି ଭାଇ? ମୁଁ ପୁଣି ମୋ ବଡ଼ ଭିଣେଇକି ଚିହ୍ନି ପାରିବିନି? ଯାହାଙ୍କ ପାଇଁ ମୁଁ ଆଜି ମଣିଷ ହେଇଛି, ମୁଁ ତାଙ୍କୁ କେମିତି ଭୁଲିଯିବି? ଆପଣଙ୍କୁ କେହି ଭୁଲିନାହାନ୍ତି ଭାଇ। ମଣିଷ ତ ମଣିଷ, ମୁଁ ତ କହିବି ଏ ଘରର ପ୍ରତ୍ୟେକଟି ଇଟା ପଥର ଆପଣଙ୍କୁ ମନେ ରଖିଥିବ।
ହଁ, ଏ ଘର ସହିତ ମୋର ଅନେକ ପୁରୁଣା ସମ୍ପର୍କ। ଏ ଘର ଦିନେ ଦେଇଥିଲା ମୋତେ ବଡ଼ ଜୋଇଁର ପରିଚୟ। ଆରେ ନା ନା, ଏ ସମୟରେ ତମେ କାହାକୁ ପ୍ରଣାମ କରିବା କଥା ନୁହେଁ, କାରଣ ତମେ କ୍ରିୟା ଧାରଣ କରିଛ। ମାଙ୍କର ଶୁଦ୍ଧିକ୍ରିୟା ନ ସରିବା ପର୍ଯ୍ୟନ୍ତ ତମେ କାହାକୁ ପ୍ରଣାମ କରିବନି, ହେଲା? ତମେ ଭାବୁଥିବ ମୁଁ କେମିତି ଖବର ପାଇଲି। ଏସବୁ ସେ ଈଶ୍ୱରଙ୍କ ଇଚ୍ଛା। ମା ମୋତେ ସ୍ୱପ୍ନରେ ଦେଖା ଦେଇଥିଲେ, ଆଉ ବାଟରେ ଆସିଲା ବେଳେ ମୁଁ ସବୁ ଖବର ପାଇସାରିଛି।
ଭାଇ, ଇଏ ପ୍ରିୟା, ମୋ ସ୍ତ୍ରୀ।
ନାଇଁ ମା, ଥାଉ, ସେ ନିୟମ ମଧ୍ୟ ତମ ପାଇଁ ବନ୍ଧା। ତମେ ପରା ତାର ଅର୍ଦ୍ଧାଙ୍ଗିନୀ। ତମ ଶାଶୁଙ୍କର ଶୁଦ୍ଧିକର୍ମରେ ତମେ ମଧ୍ୟ ସମାନ ଅଂଶୀଦାର।
ଇଏ ସୋମା ଆପା, ପ୍ରିୟାର ମାମୁଁ ଝିଅ ଭଉଣୀ।
ହେଲା ହେଲା, ମା ମଙ୍ଗଳ କର। ତମେ ସମସ୍ତେ ସକାଳୁ ସକାଳୁ କୁଆଡ଼େ ବାହାରିଛ? ମାଙ୍କର ଶୁଦ୍ଧିକ୍ରିୟା ସରିନି, ଅନ୍ତତଃ ଏ ସମୟରେ କୁଆଡ଼େ ଯିବା କଥା ନୁହେଁ। ତମମାନେ କୁଆଡ଼େ ଯାଉଛ?
ଭାଇ, ସେ କଥା ମୁଁ ଜାଣେ, କିନ୍ତୁ ଆମେ ବହୁତ ସମସ୍ୟା ଭିତରେ ଅଛୁ।
ଆଚ୍ଛା, ତାହେଲେ ମୋତେ ମା ଠିକ୍ ସମୟରେ ପଠେଇଛନ୍ତି ତମମାନଙ୍କର ସମସ୍ୟା ବୁଝିବା ପାଇଁ। କାନ୍ଦି କାନ୍ଦି ଥକି ପଡ଼ିଥିବା ଆଖି ଗୁଡ଼ାକ ଅନେକ କଥା କହିଦେଉଛି। ସମସ୍ୟାଟା କ'ଣ?
ନାଇଁ ଭାଇ, କଥା କ'ଣ କି, ମାନେ ମୁଁ ଆଉ ପ୍ରିୟା, ମୁଁ ଆପଣଙ୍କୁ କେମିତି କହିବି?
କିଛି କହିବା ଦରକାର ନାହିଁ, ଚାଲ ଭିତରେ କଥା ହେବା। ଚାଲ।
ନାଇଁ ଭାଇ, ମୁଁ
ଇନ୍ଦ୍ର, କିଛି କଥା ମୁହଁ ଖୋଲି କହିବାକୁ ପଡ଼େନି, କିଛି କଥା ଆଖି ଦେଖି ବୁଝି ଯାଇଥାଏ, ଆଉ କିଛି କଥା ମୁଁ ବୁଝି ସାରିଛି। ମୁଁ ଏବେ ଆସିଗଲି, ତମେ ଯିବ କୁଆଡ଼େ? ଚାଲ ଭିତରେ ବସି କଥା ହେବା।
କିନ୍ତୁ ଭାଇ ମୁଁ
ସଂସାରରେ ସବୁ ସମସ୍ୟାର ସମାଧାନ ଅଛି ଇନ୍ଦ୍ର, କେବଳ ଆମେ ବାଟ ଖୋଜି ପାଇଲେ ହେଲା। ଚାଲ। ଇନ୍ଦ୍ର, ତାଙ୍କୁ କ'ଣ ଦେଖୁଛ? ମୁଁ ଆସିଗଲିଣି ପରା, ତମେ କ'ଣ ଯାଇପାରିବ? ଚାଲ ଭିତରକୁ ଚାଲ।
ପ୍ରିୟା, ଭାଇ ଆସିଲେଣି, ସେ ନିଶ୍ଚୟ କିଛି ସମାଧାନର ବାଟ ଖୋଜିବେ।
ହୁଏତ ଏଇଟା ଗୋଟେ ଖରାପ ସମୟ ଥିଲା, କଟିଗଲା। ଏବେ ତ ଭାଇ ଆସିଗଲେଣି, ଆଉ କିଛି ଚିନ୍ତା କରିବାର ଦରକାର ନାହିଁ। ଆସ।
ଆସ ଭାଉଜ, ଭିତରକୁ ଆସ।
ମା, ତମେ ଏବେ ତମ ରୁମକୁ ଯାଅ। ବହୁତ ଦୁର୍ବଳ ଜଣାପଡ଼ୁଛ, ରୁମରେ ଯାଇ ବିଶ୍ରାମ ନିଅ, ଯାଅ।
ସୋମାପା, ତମେ ପ୍ରିୟାକୁ ନେଇକି ରୁମକୁ ଯାଅ। ଭାଇ, ଆପଣ ଟିକେ ବସନ୍ତୁ, ମୁଁ ବଡ଼ପାକୁ ଡାକିଦିଏ। ନବୀନ, ତୁ ଯା ବଡ଼ପାକୁ ଡାକିଦିଏ, କହିବୁ ଭାଇ ଆସିଛନ୍ତି।
ରୁହ, ଏବେ କାହାରିକୁ ଡାକିବା ଦରକାର ନାହିଁ। ଠିକ୍ ସମୟରେ ମୁଁ ସମସ୍ତଙ୍କ ସହିତ କଥା ହେବି। ପ୍ରଥମେ ମୁଁ ଶାଶୁମାଙ୍କୁ ଯାଇ ପ୍ରଣାମ କରିସାରେ, ତାପରେ ଅନ୍ୟମାନଙ୍କ ସହିତ କଥା ହେବି।
ତାହେଲେ ମୁଁ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି, ତମେ ଟିକେ ମୋ ସାଙ୍ଗରେ ଆସିଲ।
ଆସ।
ଏ ପୁରୁଣା ଘରକୁ ଆସି ଆଜି ମୋତେ ନୂଆ ନୂଆ ଲାଗୁଛି। ସମୟ ବଦଳିବା ସାଙ୍ଗେ ସାଙ୍ଗେ ପ୍ରାୟ ସବୁ କିଛି ବଦଳି ଯାଇଛି। ଖାଲି ବଦଳି
ପ୍ରିୟା, ଇଏ ଯିଏ ଆସିଛନ୍ତି ସେ କ'ଣ ବଡ଼ ବାପାଙ୍କ ସ୍ୱାମୀ? ତାଙ୍କ ବେଶ ପୋଷାକ କ'ଣ ଏମିତି? ସେ ଏତେ ଦିନ ଯାଏ କୋଉଠି ଥିଲେ?
ସେ ଗୋଟେ ଲମ୍ବା କାହାଣୀ।
କାହାଣୀ?
ଇନ୍ଦ୍ର ଯେତେବେଳେ 9-10 ବର୍ଷର ହେଇଥିଲେ, ତାଙ୍କ ବାପା ଆଖି ବୁଜିଥିଲେ। ଆଉ ମୋ ଶାଶୁ ସେତେବେଳେ ଏ ପରିବାର ସବୁ ସମ୍ପତ୍ତି, ସବୁ ବ୍ୟବସାୟର ଦାୟିତ୍ୱ ବଡ଼ ଜ୍ୱାଇଁ ବାବୁଙ୍କୁ ଦେବାକୁ ଚାହିଁଲେ। ବଡ଼ ଜ୍ୱାଇଁ ବାବୁ ଏସବୁର ଦାୟିତ୍ୱ ନେବାକୁ ରାଜି ଥିଲେ, କିନ୍ତୁ ତିନୋଟି ସର୍ତ୍ତରେ।
ସର୍ତ୍ତ?
ହଁ, ପ୍ରଥମ ଦୁଇଟି ସର୍ତ୍ତକୁ ମୋ ଶାଶୁ ମାନିନେଲେ, କିନ୍ତୁ ତୃତୀୟ ସର୍ତ୍ତଟି ଥିଲା ଖୁବ୍ କଠୋର। ଜ୍ୱାଇଁ ବାବୁ ଯେତେବେଳେ କହିଲେ
ଇନ୍ଦ୍ର ଉପଯୁକ୍ତ ହେବା ପରେ ତାର ସମସ୍ତ ସମ୍ପତ୍ତି ତାକୁ ବୁଝେଇ ଦେଇ ମୁଁ ସଂସାର ଧର୍ମ ତ୍ୟାଗ କରିବି।
ସେଦିନଠୁ ଆଜି ପର୍ଯ୍ୟନ୍ତ ସେ ଘରର ଦୁଆର ମୁହଁ ମାଡ଼ି ନଥିଲେ। ଏତେ ବର୍ଷ ପରେ ସେ ଆଜି ଘରକୁ ଫେରିଲେ, ସତେ ଯେମିତି ଆମକୁ ବିପଦରୁ ଉଦ୍ଧାର କରିବା ପାଇଁ।
କୁହ ଇନ୍ଦ୍ର, କ'ଣ ହେଇଛି? ତମ ମୁହଁରୁ ମୁଁ ସବୁ ସତ କଥା ଶୁଣିବାକୁ ଚାହୁଁଛି, କୁହ।
ସତଟା ହେଲା, ମୁଁ ଗୋଟେ ବହୁତ ବଡ଼ ଭୁଲ କରି ପକେଇଛି, ଯାହାର କ୍ଷମା ନାହିଁ। ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ପ୍ରିୟାକୁ ନେଇ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଥିଲି, କିନ୍ତୁ ଆପଣ ଆସି ଆମକୁ ଅଟକେଇ ଦେଲେ। ଯେଉଁ ଘରର ଏରୁଣ୍ଡି ବନ୍ଧ ଆମେ ଡେଇଁ ସାରିଥିଲୁ, ସେ ଘରକୁ ପୁଣି ଥରେ ଆପଣ ଆମକୁ ଫେରେଇ ଆଣିଲେ।
ନାଇଁ ଇନ୍ଦ୍ର, ମୁଁ ତମକୁ ଫେରେଇ ଆଣିନି। ଏ ହେଉଛି ଭଗବାନଙ୍କର ଇଚ୍ଛା। ତାଙ୍କ ଇଚ୍ଛା ନହେଲେ ଗଛର ପତ୍ରଟି ବି ହଲେନି। ବାକି ରହିଲା ପ୍ରାୟଶ୍ଚିତ କରିବା କଥା। ଏମିତି ତମେ କି ଭୁଲ କରିପକେଇଛ ଯେ ସେଥିପାଇଁ ଏତେ ବଡ଼ ପ୍ରାୟଶ୍ଚିତ କଥା ଭାବିଲ?
ଭାଇ, ଭଗବାନ କେମିତି ମୁଁ ଜାଣିନି, ଖାଲି ଶୁଣିଛି ସେ ଖୁବ୍ ଦୟାଳୁ। ତାଙ୍କୁ ଯିଏ ଭରସା କରେ ସେ ତାର ସବୁ ଦୁଃଖକୁ ଦୂର କରନ୍ତି, ସବୁ ବିପଦକୁ ନିଜ ଉପରକୁ ନେଇ ଭକ୍ତକୁ ବିପଦରୁ ଉଦ୍ଧାର କରନ୍ତି। ଅପା ଆଉ ଆପଣ ବି ଠିକ୍ ସେୟା ହିଁ କରିଛନ୍ତି। ମୋ ବାପା ଚାଲିଗଲା ପରେ ମୋ ମା ଆପଣଙ୍କୁ ଯେଉଁ ଭରସା କରିଥିଲା, ସେ ଭରସା ଆପଣ ଭାଙ୍ଗି ନାହାନ୍ତି। ଏ ଘରର ଖୁସି ପାଇଁ ଆପଣ ନିଜ ଖୁସିକୁ ବଳି ପକେଇଛନ୍ତି। ପିଲାଟି ଦିନରୁ ଆପଣ ଦି ଜଣଙ୍କ ତ୍ୟାଗ କଥା ଶୁଣି ଶୁଣି ମୁଁ ଆପଣଙ୍କୁ ଆଉ ଅପାକୁ ଭଗବାନ ବୋଲି ମାନି ଆସିଛି।
ନାଇଁ ଇନ୍ଦ୍ର, ଏମିତି ଭାବିବାଟା ତମର ଗୋଟେ ଭୁଲ।
ଭାବିବା ମୋର ଭୁଲ ନୁହେଁ ଭାଇ, ଯାହା ମୁଁ କରିଛି ସେଇଟା ଭୁଲ। ଯୋଉ ଅପା ମୁହଁରେ ମୁଁ କେବେ ବି ଜବାବ ଦେଇନଥିଲି, ଯାହା କଥାକୁ ମୁଁ କେବେ ତଳେ ପକେଇ ନଥିଲି, ଆଜି ସେଇ ଅପା ମନରେ ମୁଁ କଷ୍ଟ ଦେଇଛି। ସେ ଭୁଲ କହୁଛି, ଭୁଲ କରୁଛି କହି ମୁଁ ତାକୁ ଅସମ୍ମାନ କରିଛି ଭାଇ। ମୋର ଏ ଭୁଲ ପାଇଁ ମୁଁ ଅନୁତାପ କରୁଛି, ଆଉ ସାରା ଜୀବନ ମୁଁ ଅନୁତାପ କରିବି। ମୁଁ କେମିତି ଭୁଲିଗଲି ଯେ ଅପା ହେଉଛି ମୋ ଭଗବାନ। ସିଏ ଘର ପାଇଁ ଯାହା କରିଛି ସେଥିପାଇଁ ଏକା ମୁଁ ନୁହେଁ, ଏ ସାରା ପରିବାର ତା ପାଖରେ ଋଣୀ, ତା ପାଖରେ କୃତଜ୍ଞ।
କ'ଣ କହିଲ? କୃତଜ୍ଞ ପୁଣି ସୀତା ପାଖରେ? ଭୁଲ କହିଲ ଇନ୍ଦ୍ର, ତମେ ସୀତା ପାଖରେ କି ମୋ ପାଖରେ କୃତଜ୍ଞ କି ଋଣୀ ନୁହଁ, ବରଂ ମୁଁ ଆଉ ସୀତା ଏ ଘରର ସବୁ ଲୋକଙ୍କ ପାଖରେ କୃତଜ୍ଞ ଆଉ ଋଣୀ। ସବୁଠୁ ବେଶୀ ଉପକାର ତ ତମେ ମୋର କରିଛ, ଯାହାକୁ 7 ଜନ୍ମ ଚାହିଁଲେ ବି ମୁଁ ସୁଝିପାରିବିନି।
ଆପଣ ଏମିତି କାହିଁ କହୁଛନ୍ତି?
ଯେତେବେଳେ ତମ ବାପାଙ୍କର ଦେହାନ୍ତ ହେଲା ସେତେବେଳେ ତମେ ବହୁତ ଛୋଟ ଥିଲ। ଏ ଘରର ଦାୟିତ୍ୱ, ଏ ପରିବାରର ଦାୟିତ୍ୱ ନେବାର ବୟସ ତମର ହେଇନଥିଲା।
ଜାଣିଛି, ସେଇଥିପାଇଁ ସେ ଦାୟିତ୍ୱଟା ମା ଆପଣଙ୍କୁ ଦେଇଥିଲା।
ଆଉ ମୁଁ ବି ଏ ଦାୟିତ୍ୱ ନେଇଥିଲି, କିନ୍ତୁ ନିସ୍ୱାର୍ଥପର ଭାବରେ ନୁହେଁ। ତାହା ପଛରେ ମୋର ବି କିଛି ସ୍ୱାର୍ଥ ଥିଲା।
ସ୍ୱାର୍ଥ?
ହଁ, ସ୍ୱାର୍ଥ। ବିଶ୍ୱାସ ହଉନି ନା? କିନ୍ତୁ ଏଇଟା ସତ। ମୋ ଜୀବନରେ ଗୋଟେ ଝଡ଼ ଆସିଥିଲା। ମୁଁ ମୋ ବାପାଙ୍କର ବଡ଼ ପୁଅ। ମା ଚାଲିଗଲା ପରେ ବାପା ଦ୍ୱିତୀୟ ବିବାହ କଲେ। ତାପରେ ମୋର ଦି ଭାଇ ଜନ୍ମ ହେଲେ। ସେ ଦି ଭାଇକି ମୁଁ କେବେ ସାବତ ଭାଇ ଭାବିନି। ଆଉ ତାପରେ ବାପା ଚାଲିଗଲା ପରେ ମୁଁ ସେ ଦି ଭାଇକି ପାଠ ପଢ଼ି ମଣିଷ କଲି। ହେଲେ
ହେଲେ
ମୁଁ ଦିନେ ଜାଣିବାକୁ ପାଇଲି ମୋ ବାପା ସମସ୍ତ ସମ୍ପତ୍ତିକୁ ମୋ ନୂଆ ମା ନାଁରେ କରିଦେଇଛନ୍ତି, ଆଉ ମୋ ଭାଇମାନେ ସେ କଥାକୁ ଗ୍ରହଣ କରିନେଲେ।
ସେମାନେ ଆପଣଙ୍କୁ ଆପଣଙ୍କର ପୈତୃକ ସମ୍ପତ୍ତିରୁ କିଛି ବି ଦେଲେନି?
ଘରୁ ଧକ୍କା ମାରି ବାହାର କରିଦେଲେ। ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେଲା ପରେ ମୋ ସ୍ତ୍ରୀ ଆଉ ଛୁଆକୁ ନେଇ କୋଉଠି ମୁଣ୍ଡ ଗୁଜିବାକୁ ଜାଗା ନଥିଲା। ଏମିତିକି ମୋ ଛୁଆର ଭୋକ ମେଣ୍ଟେଇବା ପାଇଁ ଗଣ୍ଡାଏ ଭାତ ନଥିଲା। ଏମିତିରେ ମୁଁ ପିଲାଟ ଦିନରୁ ବହୁତ ଈଶ୍ୱର ବିଶ୍ୱାସୀ। ସେଦିନ ଈଶ୍ୱରଙ୍କ ଉପରେ ମୁଁ ବହୁତ ଅଭିମାନ ଥିଲେ ବି ଏ ସଂସାର ପ୍ରତି କାହିଁକି ମୋର ମୋହ ମାୟା ତୁଟି ଯାଇଥିଲା। ସେତେବେଳେ ମା ଯଦି ମୋତେ ଆଶ୍ରୟ ଦେଇନଥାନ୍ତେ ତାହେଲେ ମୁଁ ମୋ ସ୍ତ୍ରୀ ଆଉ ଝିଅକୁ ଧରି କୁଆଡ଼େ ଯାଇଥାନ୍ତି? ଗଛ ମୂଳରେ ପଡ଼ି ପଡ଼ି ମରିଥାନ୍ତୁ। ତା ତୁଳନାରେ ତମ ଅପା କି ମୁଁ ଏ ଘର ପାଇଁ କ'ଣ କରିଛୁ? କିଛି ନୁହଁ, ବରଂ ମୋ ପରି ଗୋଟେ ସମ୍ବଳହୀନ ମଣିଷ ନିଜ ପରିବାରକୁ ବଞ୍ଚେଇବା ପାଇଁ ତମ ଉପରେ ନିର୍ଭର କରିଛୁ।
ତମେ ବଡ଼ ହେଲା ପରେ ଏ ଘରର ଦାୟିତ୍ୱ ତମକୁ ଦେଇ ଚାଲିଗଲି। ମୋ ସ୍ତ୍ରୀ ଆଉ ଛୁଆକୁ ତମ ପାଖରେ ଛାଡ଼ି ଯାଇଥିଲି। ସେମାନଙ୍କ ଦାୟିତ୍ୱ ତମେ ହିଁ ନେଇଛ। ସେମାନଙ୍କୁ କେବେ ଅଭାବ ଅନୁଭବ କରିବାକୁ ଦେଇନ। ସେଥିପାଇଁ ମୁଁ ଆଉ ତମ ଅପା ତମ ନିକଟରେ ଋଣୀ ରହିଛୁ। ତମେ ଆମର ଉପକାର କରିଛ, ହେଲେ ଆମେ ଯାହା କରିଛୁ ସେଟା ଉପକାର ନୁହେଁ, ବରଂ ସେସବୁ କରିବା ପଛରେ ଆମର କିଛିଟା ସ୍ୱାର୍ଥ ଲୁଚି ରହିଥିଲା।
ଭାଇ, ଏମିତି କହିକି ଆପଣ ମୋ ନଜରରେ ମୋତେ ଛୋଟ କରିଦିଅନ୍ତୁନି।
ମୁଁ ସେସବୁ କିଛି କରୁନି। ମୋ ଠାରୁ, ତମ ଅପା ଠାରୁ ତମର ବୟସ କମ୍ ହେଲେ ବି ତମେ କେତେ ବଡ଼ କାମ କରିଛ, କେତେ ବଡ଼ ମନର ପରିଚୟ ଦେଇଛ, ସେଇଟା ହିଁ କହୁଛି।